ବିପର୍ଯ୍ୟୟ ମୁହାଁ ଇଟାଲୀ ଫୁଟବଲ। ସଂଘର୍ଷ କରୁଛି ଶକ୍ତିଶାଳୀ ଦଳ। ଲଗାତାର ତୃତୀୟ ଥର ବିଶ୍ୱକପ୍ରୁ ବାଦ୍। ଯୋଗ୍ୟତାରୁ ବଞ୍ଚିତ ଚାରିଥରର ବିଶ୍ୱବିଜେତା। ବିଶ୍ୱ ଫୁଟବଲର ଅନ୍ୟ ପ୍ରମୁଖ ଶକ୍ତିଶାଳୀ ଦଳ ଇଟାଲୀ, ଚାରିଥର ବିଶ୍ୱ ଚାମ୍ପିୟନ। ହେଲେ ଏହି ଶକ୍ତିଶାଳୀ ଦଳର ଫିଫା ବିଶ୍ୱକପ୍ ଖେଳିବା ସ୍ୱପ୍ନ ଚୁରମାର। ଟ୍ରଫି ସ୍ୱପ୍ନ ଧୂଳିସାତ ହୋଇଯାଇଛି ଇଟାଲୀର। ଚାରିଥରର ବିଜେତା ଇଟାଲୀ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଫିଫା ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ କରିପାରିନାହିଁ, ଯାହା ୟୁରୋପୀୟ ଫୁଟବଲ ମହାଶକ୍ତିକୁ ବଡ଼ ଝଟକା ଦେଇଛି। ଦିନେ ନିଜ ଖେଳ ଶୈଳୀ ପାଇଁ ବିଶ୍ୱ ଫୁଟବଲ ଜଗତରେ ଚର୍ଚ୍ଚିତ ଥିଲା ଇଟାଲୀ। ଡିଫେନ୍ସ ଏବଂ ଟେକ୍ନିକାଲ ଦୃଷ୍ଟିରୁ ସବୁଠୁ ଆଗରେ ଥିଲା ଇଟାଲୀ। ହେଲେ ସମୟ ପରିବର୍ତ୍ତନ ସହ ଚିତ୍ର ବଦଳିଛି। ଇଟାଲୀ ଫୁଟବଲ ଏବେ ବିପର୍ଯ୍ୟୟ ମୁହାଁ। ଦଳ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିପାରୁନାହିଁ। 2026 ବିଶ୍ୱକପ୍ ଖେଳିବା ନେଇ ଏଥର ବହୁତ ଚେଷ୍ଟା ଓ ପରିଶ୍ରମ କରିଥିଲା ଇଟାଲୀ। ହେଲେ ସବୁ ପରିଶ୍ରମ ଫେଲ୍ ମାରିଲା। ଏହା ପୂର୍ବରୁ 2018 ଓ 2022 ବିଶ୍ୱକପ୍ ପାଇଁ ଇଟାଲୀ ଯୋଗ୍ୟତା ଅର୍ଜନ କରିନଥିଲା। ହେଲେ 2026 ଫୁଟବଲ ବିଶ୍ୱକପ୍କୁ ନେଇ ଅଧିକ ଆଶାବାଦୀ ଥିଲା ଇଟାଲୀ ଫୁଟବଲ ଟିମ୍। ନିଜର ପୁରୁଣା ଚମକ ଫେରି ପାଇବା ନେଇ ଇଟାଲୀ ଫୁଟବଲ ପ୍ରେମୀ ଆଶା ରଖିଥିଲେ। କିନ୍ତୁ ଏଥର ବି ନିରାଶ କରିଛି ଦଳ। 2006ରେ ଶେଷ ଥର ବିଶ୍ୱ ଚାମ୍ପିୟନ ହୋଇଥିଲା ଇଟାଲୀ। 2014ରେ ବିଶ୍ୱକପ୍ ଖେଳି ଲଗାତାର ତୃତୀୟ ଥର ବିଶ୍ୱକପ୍ରୁ ବାଦ୍ ପଡ଼ିବା ଦଳ ଭାବେ ଲଜ୍ଜାଜନକ ରେକର୍ଡ କରିଛି ଇଟାଲୀ। ବିଶ୍ୱ ଫୁଟବଲ ଦୁନିଆରେ ଇଟାଲୀ ଏକ ଶକ୍ତିଶାଳୀ ଦଳ। 1934, 1938, 1982 ଓ 2006ରେ ଦଳ ବିଶ୍ୱବିଜେତା ହୋଇଛି। 1968 ଓ 2021ରେ ଦଳ ୟୁରୋ କପ୍ ବି ଜିତିଛି। 1936 ମସିହା ଅଲିମ୍ପିକ୍ସରେ ମଧ୍ୟ ଇଟାଲୀ ସ୍ୱର୍ଣ୍ଣ ପଦକ ହାସଲ କରିଛି। କିନ୍ତୁ ଲଗାତାର କିଛି ବର୍ଷ ହେବ ଇଟାଲୀ ଫୁଟବଲ ଟିମ୍ ସଂଘର୍ଷ କରୁଛି। କେବେ ଟ୍ରାକ୍କୁ ଫେରିବ ଇଟାଲୀ? କେଉଁଠି ରହୁଛି ଭୁଲ? ତ୍ରୁଟି ସୁଧାରିବାରେ କେଉଁଠି ଅସୁବିଧା? କିଛି ଏଇଭଳି ପ୍ରଶ୍ନ ଉଙ୍କି ମାରୁଛି ଫୁଟବଲ ପ୍ରେମୀଙ୍କ ମନରେ। ଫୁଟବଲ ଦୁନିଆରେ ଦିନେ ଦବଦବା ରଖି ଆସୁଥିବା ଇଟାଲୀ କାହିଁକି ଏଭଳି ସ୍ଥିତି ଦେଇ ଗତି କରୁଛି? ଚାରି ଚାରି ଥରର ବିଶ୍ୱ ବିଜେତାକୁ କାହିଁକି ଏଭଳି ସ୍ଥିତିର ସାମ୍ନା କରିବାକୁ ପଡୁଛି? ନୂଆ ପିଢ଼ିର ଯୁବ ଖେଳାଳିଙ୍କ ଅଭାବ, ଘରୋଇ କ୍ଲବରେ ଯୁବ ଖେଳାଳିଙ୍କୁ ଅଣଦେଖା, ଦକ୍ଷ ନେତୃତ୍ୱର ଅଭାବ, ବିଦେଶୀ ଖେଳାଳିଙ୍କ ଉପରେ ଅଧିକ ଆତ୍ମନିର୍ଭରଶୀଳ, କାମ ଦେଉନି ପୁରୁଣା ରଣନୀତି, ମଡର୍ଣ୍ଣ ଫୁଟବଲରେ ଫେଲ୍ ଚିରାଚରିତ ରଣନୀତି, ଆକ୍ରମଣାତ୍ମକ ଖେଳର ଅଭାବ, ଡିଫେନ୍ସ ଓ ଟେକ୍ନିକାଲ କ୍ଷେତ୍ରରେ ଫେଲ୍। ଏସବୁ କାରଣ ପାଇଁ ଇଟାଲୀ ଫୁଟବଲ ବିପର୍ଯ୍ୟୟ ଆଡ଼କୁ ଯାଉଛି ବୋଲି କୁହାଯାଉଛି। ଏବେ ସମୟ ଆସିଛି ଇଟାଲୀ ଫୁଟବଲକୁ ନିଜ ପୁରୁଣା ଚମକ ଫେରାଇବାକୁ। ଫୁଟବଲ ମହାଶକ୍ତିର ପରିଚୟ ପାଇଥିବା ଇଟାଲୀକୁ ପୁଣି ଥରେ ଶୂନରୁ ଆରମ୍ଭ କରିବାକୁ ହେବ। ନେଡ଼ିଗୁଡ଼ କହଣିକୁ ବୋହିବା ପୂର୍ବରୁ ଦଳକୁ ମଜବୁତ କରିବାକୁ ହେବ। ନଚେତ୍ ଫୁଟବଲ ଦୁନିଆରେ ହଜିଯାଇପାରେ ଇଟାଲୀ ଭଳି ଫୁଟବଲ ମହାଶକ୍ତି। Bureau report, Kanak news.
Anushka ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।